ଖୋର୍ଦ୍ଧାର ଚିତ୍ର। ଖୋର୍ଦ୍ଧାରେ କେମିତି ପାଣି ଚାଲିଛି ବର୍ତ୍ତମାନ ସମୟରେ ରାସ୍ତା ଉପରେ, ତାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଲୋକେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ଦେଇ ଯାଆସ କରୁଛନ୍ତି ଏବଂ ଅନେକ ଗାଡ଼ି ମୋଟର ଫସି ରହିଛି ଏ ରାସ୍ତା ଉପରେ। 78ଟି ବ୍ଲକରେ 100ରୁ ଅଧିକ ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। 13ଟି ବ୍ଲକରେ 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଫୁଲବାଣୀର 30 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ତିତଲିର ଅବସ୍ଥିତି। ଏପଟେ ଖୋର୍ଦ୍ଧାର ଚିତ୍ର ଆପଣ ଦେଖୁଛନ୍ତି। ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ରାସ୍ତାଘାଟ ସବୁକିଛି କେମିତି ବର୍ଷା ପାଣି ଭିତରେ ଉବୁଟୁବୁ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ। ଶ୍ୟାମସୁନ୍ଦର, ଖୋର୍ଦ୍ଧାର ନିର୍ଦ୍ଦିଷ୍ଟ ଅଞ୍ଚଳର କେଉଁ ଜାଗାର ଚିତ୍ର ଆପଣ ଦେଖାଉଛନ୍ତି ଆମକୁ, ଯେଉଁ ଚିତ୍ର ପଠାଇଛନ୍ତି, ଏବଂ କ'ଣ ରହିଛି ଏଠାକାର ଅବସ୍ଥା?
ଦେଖନ୍ତୁ ସଂଗ୍ରାମ, ଗତକାଲିଠୁ ଯୋଉ ଲଗାଣ ବର୍ଷା ଚାଲିଛି, ସେ ବର୍ଷାରେ ଖୋର୍ଦ୍ଧାର ସମସ୍ତ ଅଞ୍ଚଳ ପୁରା ପାଣି ଘେରରେ ବୁଡ଼ି ରହିଛି। ବିଶେଷ କରି ଆପଣଙ୍କର ଖୋର୍ଦ୍ଧାରୁ ଗୁରୁଜଙ୍ଗ ରାସ୍ତା, ଖୋର୍ଦ୍ଧାରୁ ନୂଆ ବସଷ୍ଟାଣ୍ଡକୁ ନୂଆ ମେଡିକାଲ ଯିବାକୁ ରାସ୍ତା, ଖୋର୍ଦ୍ଧାରୁ ବାଜପୁର ଯିବାକୁ ରାସ୍ତା ଏବଂ ଖୋର୍ଦ୍ଧାରୁ ଜଟଣୀ ଯିବାକୁ ରାସ୍ତା, ଏବେ ଅନେକ ଜାଗା ଯେଉଁ ଜାଗାରେ ବିଲ ପାଣି ଏବଂ ପୋଖରୀ ପାଣି ଏକାକାର ହେଇଯାଇଛି ଏବଂ ରାସ୍ତା ଉପରକୁ ପଳେଇ ଆସିଛି। ବିଶେଷ କରି ଅଧିକ ଦେଖିବା ପାଇଁ ଆପଣଙ୍କ ଗୁରୁଜଙ୍ଗ ଯୋଉ ଚତରା ଛକ ଅଛି, ଯୋଉ ଫାର୍ମ ଛକ ଅଛି, ସେଠୁ ପୁରା ଅପ୍ ଟୁ ଗୁରୁଜଙ୍ଗର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୋଖରୀ ପାଣି, ବିଲ ପାଣି ଏବଂ ଶଙ୍ଖ ପାଣି ଏକା ହେଇଗଲାକୁ ରାସ୍ତା ଉପରେ 5 ଫୁଟରୁ 8 ଫୁଟ ପାଣି ଚାଲିଛି। ମାନେ ବନ୍ୟା ନଦୀ ନଥାଇ ମଧ୍ୟ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଖୋର୍ଦ୍ଧାରେ।
ତ ଖୋର୍ଦ୍ଧା ନୟାଗଡ଼ ଯୋଗାଯୋଗ ବିଚ୍ଛିନ୍ନ ହେଇଛି କି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଖୋର୍ଦ୍ଧା ନୟାଗଡ଼ ସେମିତି ଯୋଗାଯୋଗ ବିଚ୍ଛିନ୍ନ ହେଇନାହିଁ, କିନ୍ତୁ ବିଲ ପାଣି ଏବଂ ଯୋଉ ଶଙ୍ଖ ପାଣି ପଳେଇ ଆସିବା ଫଳରେ ଯୋଉ ବିଲ ଭିତରେ ଯେଉଁମାନେ ଘର କରି ରହିଛି କରିଛନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କ ଘର ଗୁଡ଼ିକ ମାନେ କାନ୍ଥ ପୁରା ପାଣି ଭିତରେ ବୁଡି ରହିଲା ରହିଛି।
ଶ୍ୟାମସୁନ୍ଦର, ମୁଖ୍ୟ ରାସ୍ତା ଦେଇ ଯୋଉ ରାସ୍ତା କହୁଛନ୍ତି, ସେ ରାସ୍ତା ଦେଇ ଯାନବାହନ ଚଳାଚଳ ସ୍ୱାଭାବିକ ହେଇପାରୁଛି ନା ହେଇପାରୁନି?
ବର୍ତ୍ତମାନ ସୁଦ୍ଧା ଯାନବାହନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ଅଛି। ଏକମାତ୍ର ଖୋର୍ଦ୍ଧା ଜିଲ୍ଲା ଜଟଣୀ ଯୋଉ ଅଛି, ମାନେ ପ୍ରାୟ ଜଟଣୀ ଯୋଉ ଓଭର ବ୍ରିଜ ଅଛି ରେଲୱେ, ସେ ରେଲୱେ ଓଭର ବ୍ରିଜ ଉପରେ 8ରୁ 10 ଫୁଟ ଉଚ୍ଚରେ ପାଣି ଗତକାଲି ରାତିରୁ ରହିଛି, ଯାହାଫଳରେ ଭୋର ସମୟରୁ ବର୍ତ୍ତମାନ ସୁଦ୍ଧା ମାନେ କୌଣସି ଗାଡି ଚଳାଚଳ ପୁରୀ ଜଟଣୀରୁ ପୁରୀ ବା ପିପିଲିକି ସଂଯୋଗ କରିବା ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି।
ତ ଖୋର୍ଦ୍ଧାରେ ଏବେ ବି ବର୍ଷା ଜାରି ରହିଛି କି? ଗତକାଲି ସନ୍ଧ୍ୟାରୁ ଯେଉଁ ବଡ଼ ବର୍ଷା ଆରମ୍ଭ ହୋଇଥିଲା, ରାତି ସାରା ବର୍ଷା ହୋଇଥିଲା, ଏବେ ପାଗ କେମିତି ରହୁଛି?
ବର୍ତ୍ତମାନ ସୁଦ୍ଧା ସଂଗ୍ରାମ ଦେଖିବାକୁ ଗଲେ ଖୋର୍ଦ୍ଧାରେ ବର୍ଷା କମିଯାଇଛି ଏବଂ ପାଣିର ସ୍ତର ଗୁଡା ଧୀରେ ଧୀରେ କମିବାରେ ଲାଗିଛି।
ତ କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଏହି ବର୍ଷା ଫଳରେ ଚାଷ ଜମି ମଧ୍ୟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି କି ନାହିଁ, କ'ଣ ଅପଡେଟ୍ ରହୁଛି?
ଅପଡେଟ୍ ଦେଖିବାକୁ ଗଲେ ସଂଗ୍ରାମ, ଚାଷ ଜମି ନିଶ୍ଚିତ ରୂପେ କ୍ଷତିଗ୍ରସ୍ତ ଅଛି। ବିଶେଷ କରି ଗୁରୁଜଙ୍କର ଯୋଉ ଉଇକିଶୋର ନଗର ବୋଲି ଅଛି, ସେ ଅଞ୍ଚଳର ଲୋକମାନେ ଏକ ଜଳବନ୍ଦୀ ହିସାବରେ ଅଛନ୍ତି ସଂଗ୍ରାମ।
ଧନ୍ୟବାଦ ଶ୍ୟାମସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ୟାମସୁନ୍ଦର ଜେନା ଯାହା ସୂଚନା ଦେଉଥିଲେ, ଖୋର୍ଦ୍ଧା ଗୁରୁଜଙ୍ଗ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ରାସ୍ତା ଉପରେ ପାଣି ଚାଲିଛି, ବିଲ ପୋଖରୀ ରାସ୍ତା କିଛି ବାରି ହିଁ ନାହିଁ ଏବଂ ବିଲର ପାଣି ବା ଜମିର ପାଣି, ପୋଖରୀର ପାଣି ସବୁକିଛି ଆସି ରାସ୍ତା ଉପରେ ଚାଲିଛି, ଯାଆସ କରିହେଉନି। ପାଖାପାଖି ଗୋଟିଏ ଗୋଟିଏ ଅଞ୍ଚଳରେ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି ଏବଂ ଖୋର୍ଦ୍ଧାରୁ ନୟାଗଡ଼ ଯିବା କିଛି ମାତ୍ରାରେ ମୁସ୍କିଲ ହେଇଯାଇଛି ଏ ରାସ୍ତା ଦେଇ।